ଜେ.ଡି. ଭାନ୍ସ ଓରଫ ଜେମ୍ସ ଡେଭିଡ୍ ଭାନ୍ସ ହେବେ ଆମେରିକାର ପରବର୍ତ୍ତୀ ଉପରାଷ୍ଟ୍ରପତି। ରିପବ୍ଲିକାନ ପାର୍ଟିର ଅନ୍ୟତମ ସକ୍ରିୟ ଓ ଚର୍ଚ୍ଚିତ ରାଜନେତା ଭାନ୍ସ 2024 ନିର୍ବାଚନରେ ବିଜୟ ହାସଲ କରିବା ସହିତ ମାତ୍ର 40 ବର୍ଷ ବୟସରେ ଉପରାଷ୍ଟ୍ରପତି ହେବାକୁ ଯାଉଛନ୍ତି। 2022 ନିର୍ବାଚନରେ ଓହିଓରୁ ସେନେଟର ଭାବେ ନିର୍ବାଚିତ ହୋଇଥିଲେ ଭାନ୍ସ। ଆମେରିକା ମେରାଇନ୍ କର୍ପୋରେସନରେ ସେ ଭାନ୍ସ ଜଣେ ସାମ୍ବାଦିକ ଭାବେ କାର୍ଯ୍ୟ କରିଥିଲେ। 2003ରୁ 2007 ମଧ୍ୟରେ ସେ ଏଥିରେ ସାମିଲ ଥିଲେ। 2016 ନିର୍ବାଚନରେ ରିପବ୍ଲିକାନ ପାର୍ଟିରେ ଟ୍ରମ୍ପଙ୍କର ପ୍ରାର୍ଥୀତ୍ୱକୁ ତୀବ୍ର ବିରୋଧ କରିଥିବା ଭାନ୍ସ ପରବର୍ତ୍ତୀ ସମୟରେ ଜଣେ କଟ୍ଟର ଟ୍ରମ୍ପ ସମର୍ଥକରେ ପରିଣତ ହୋଇଥିଲେ। 2024ରେ ରିପବ୍ଲିକାନ ପାର୍ଟିର ଅଫିସିଆଲ ଭାଇସ୍ ପ୍ରେସିଡେଣ୍ଟ ନୋମିନି ହୋଇଥିଲେ ଭାନ୍ସ। ତାଙ୍କ ପତ୍ନୀ ଉଷା ଚିଲକୁରି ଜଣେ ହିନ୍ଦୁ ଏବଂ ସେ ଭାରତୀୟ। ଭାନ୍ସଙ୍କ ପ୍ରଚାରରେ ଉଷାଙ୍କର ପ୍ରମୁଖ ଭୂମିକା ରହିଥିଲା। ଭାରତୀୟ ଭୋଟରଙ୍କ ପାଇଁ ସେ ପ୍ରଚାର କରିଥିଲେ।